ଶ୍ରୀଜୀଉଙ୍କ ସୁନାବେଶ। ସିଂହଦ୍ୱାର ଆଗରେ ତିନି ରଥରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଠାକୁର। ମହଣ ମହଣ ସୁନାରେ ଭୂଷିତ ହୋଇଛନ୍ତି ତିନି ଠାକୁର। ଅଲୌକିକ ଆଭାରେ ଝଟକୁଛନ୍ତି ମହାପ୍ରଭୁ। 2 ଟନ୍ରୁ ଅଧିକ ଓଜନର ସୁନା ଅଳଙ୍କାର ପରିଧାନ କରିଛନ୍ତି ତିନି ଠାକୁର। ଆଉ ସୁନାବେଶ ଦେଖିବା ପାଇଁ ପୁରୀରେ ଲାଗିଛି ଭକ୍ତଙ୍କ ଭିଡ଼। ପ୍ରଥମ ଥର ପାଇଁ ପୋଲିସ ଡ୍ରୋନ୍ ଯୋଗେ ଟ୍ରାଫିକ୍ ବ୍ୟବସ୍ଥାର ପରିଚାଳନା କରୁଛି।
ରଥରେ ଠାକୁର, ପୁଣି ସୁନାବେଶରେ ଝଟକୁଛି ଶ୍ରୀଜୀଉଙ୍କ କାନ୍ତି। ସ୍ୱର୍ଣ୍ଣ ଆଭୂଷଣରେ ହୋଇଛନ୍ତି ଦୀପ୍ତିମନ୍ତ। ଦୁର୍ଲଭ ଓ ଅଲୌକିକ ଏହି ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁଅ। ପବିତ୍ର ହରିଶୟନ ଏକାଦଶୀରେ ଶ୍ରୀଜୀଉଙ୍କର ହୋଇଛି ସୁନାବେଶ ବା ରାଜରାଜେଶ୍ୱର ବେଶ। ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁସଳ, ତ୍ରିଶାଖା, ଅଳକା, ତଡ଼ଗି, ଶ୍ରୀମୁଖ ପଦ୍ମ, ଝୋବାକଣ୍ଠି, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ବାଘନଖୀ ମାଳି ଓ ସେବତୀ ମାଳି ଭଳି ଅନେକ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରିଛନ୍ତି ତିନି ଠାକୁର। ରଥ ଉପରେ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇଥିଲା ସୁନାବେଶ। ପୁଷ୍ପାଳକ ସେବକମାନେ ଠାକୁରଙ୍କୁ ସୁନାବେଶରେ ସଜେଇଥିଲେ। 138 ପ୍ରକାରର ପାରମ୍ପରିକ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଛନ୍ତି ମହାପ୍ରଭୁ। ତିନି ଠାକୁର ପରିଧାନ କରୁଥିବା ସୁନା ଅଳଙ୍କାରର ଆନୁମାନିକ ଓଜନ ପ୍ରାୟ 200 କିଲୋଗ୍ରାମ ହେବ ବୋଲି କୁହାଯାଉଛି।
ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଏ ବେଶ ଅନୁଷ୍ଠିତ ହୋଇ ଆସୁଛି। ଅତି ଆତୁରତାର ସହିତ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଦର୍ଶନ ସହିତ ସୁବର୍ଣ୍ଣ ବେଶ ଦର୍ଶନ ଏକ ଅଲୌକିକ ଭାବନା ସମସ୍ତଙ୍କ ଭିତରେ ଭରି ଦେଇଥାଏ।
ସୁନାବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗଦା, ପଦ୍ମ, ଚକ୍ର ସମ୍ପୂର୍ଣ୍ଣ ସୁବର୍ଣ୍ଣର ହୋଇଥିବା ବେଳେ ଶଙ୍ଖଟି ରୌପ୍ୟର ରହିଛି। ସେହିଭଳି ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଆୟୁଧ ହଳ, ମୁସଳ ଓ ଗଦା ସମ୍ପୂର୍ଣ୍ଣ ଭାବେ ସୁନାରେ ତିଆରି ହୋଇଛି। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ଏହିସବୁ ସ୍ୱର୍ଣ୍ଣ ଅଳଙ୍କାର ରହିଥାଏ। ସୁନାବେଶ ଦିନ ଭଣ୍ଡାର ମେକଅପ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ତାଲା ଖୋଲି ଏସବୁ ଅଳଙ୍କାର ରଥ ଉପରକୁ ଅଣାଯାଇଥାଏ। ଭଣ୍ଡାର ମେକାପ ଏହି ଅଳଙ୍କାର ସବୁ ଗଣତି କରି ରଥ ଉପରେ ପୁଷ୍ପାଳକ ଓ ଦଇତାପତିଙ୍କୁ ହସ୍ତାନ୍ତର କରିଥାନ୍ତି। ତିନି ରଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଠାକୁରଙ୍କ ସୁନାବେଶ ଲାଗି ହୋଇଥାଏ। ସୁନାବେଶ ଦେଖିବାକୁ ପୁରୀକୁ ଛୁଟିଛି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ସୁନାବେଶ ଦର୍ଶନ ସୁରୁଖୁରୁରେ କରିବାକୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମାର୍କେଟ ଛକ ନିକଟରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ରଥ ପାଖକୁ ଯାଉଛନ୍ତି। ଗୋଟିଏ ପଟେ ପ୍ରବେଶ କରି ରଥ ସାମ୍ନାରେ ଦର୍ଶନ କରି ରଥର ଡାହାଣ ପଟ ଦେଇ ପୁଣି ଥରେ ମାର୍କେଟ ଛକ ଆଡ଼କୁ ପ୍ରସ୍ଥାନ କରୁଛନ୍ତି। ସୁରକ୍ଷା ଦାୟିତ୍ୱରେ 180 ପ୍ଲାଟୁନ୍ ଫୋର୍ସ ଓ 3 କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥର ଡ୍ରୋନ୍ ଜରିଆରେ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା କରାଯାଉଛି। ଏଥିପାଇଁ ବାଟଗାଁ ଓ ତାଳବଣିଆରେ ଡ୍ରୋନ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ରଥ ଦିନର, ବାହୁଡ଼ା ଯାତ୍ରା ଦିନର ଟ୍ରାଫିକ୍ ଆରେଞ୍ଜମେଣ୍ଟ ବିଷୟରେ ଜାଣିଥିଲେ। ଆମର ସେ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ କରିବ। ତା ବ୍ୟତୀତ ଆମେ ଆଜି ପାଇଁ ଡ୍ରୋନ୍ ଡିପ୍ଲୟମେଣ୍ଟ ବି କରିଛୁ। ଆମେ ଦେଖିବୁ କେଉଁ ଜାଗାରେ ପାର୍କିଂ ପ୍ଲେସେସ୍ରେ କିମ୍ବା କେଉଁ ରାସ୍ତାରେ ବେଶୀ ଟ୍ରାଫିକ୍ ଫ୍ଲୋ ଅଛି, ତ ସେଇ ଅନୁସାରେ ଆମେ ରେଗୁଲେସନ୍ ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିକି ରଖିଛୁ। ଆମେ ସେଇ ଅନୁସାରେ ଚେଞ୍ଜ କରିବୁ।
ବର୍ଷକୁ ଚାରିଥର ଶ୍ରୀମନ୍ଦିର ଭିତରେ ସୁନାବେଶ ହେଉଥିବା ବେଳେ ବାହାରେ ରଥ ଉପରେ କେବଳ ଥରୁଟିଏ ସୁନାବେଶ ହୋଇଥାଏ। ତେଣୁ ଏହି ସୁନାବେଶ ଦେଖିବାକୁ ରଥଯାତ୍ରାଠାରୁ ମଧ୍ୟ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ ପୁରୀରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।